ସେକେଣ୍ଡ ପ୍ରୋଗ୍ରାମ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ ଓ ଚିପ୍, ଏଇଟା ହେଲା ଓଡିଶା ଚିପ୍ ପ୍ରୋଗ୍ରାମ। ବର୍ତ୍ତମାନ ଆପଣମାନେ ବହୁତ ଶୁଣୁଥିବେ ଯେ ଇଣ୍ଡିଆ ଚାଇନା, ୟୁଏସ୍ ଚାଇନା ଯେଉଁ ଜିଓ ପଲିଟିକାଲ ଇଭେଣ୍ଟସ୍ ହେଲା, ତାପରେ ଚିପ୍ ମ୍ୟାନୁଫ୍ୟାକ୍ଚରିଂ ଆଉ chip availability is a challenge ସବୁଠି। ମାନେ ୟୁଏସ୍ରେ ଆପଣ ଯିବେ, $2000ର କାର୍ଟା ଅପେକ୍ଷା କରି ରହିଛି, କାରଣ $2 ଗୋଟେ ଚିପ୍ଟେ ନାହିଁ ବୋଲି। ସେ chip manufacturing is a big issue, but ଚିପ୍ର manufacturing ଯେତିକି, ତାଠୁ ତା'ର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ବହୁତ ଅଧିକା। ପ୍ରଥମ ହେଲା ତା'ର ଡିଜାଇନ୍ କରିବା, ଆଉ ସେଇଟା ହେଲା ବହୁତ ହାଇ ଏଣ୍ଡ ରିକ୍ୱାରମେଣ୍ଟ। ଆଉ ସେ ଚିପ୍ ଡିଜାଇନର ସେଇଟା ଗୋଟେ is a highly paying skill, ଆଉ ଏଇ ଆମରି ଇଞ୍ଜିନିୟରିଂ ଛାତ୍ରମାନେ କରିପାରିବେ, କିନ୍ତୁ ସେଇ ଟ୍ରେନିଂଟା ତାଙ୍କୁ ଦରକାର, ସେଇ ଆକ୍ସେସ୍ ଦରକାର ସେ ଟେକ୍ନୋଲୋଜି। ଯଦି କରିପାରିଲେ, ଯେଉଁମାନେ 30-40 ହଜାର ଟଙ୍କା ଦରମାରେ ଜଏନ୍ କରୁଛନ୍ତି ବର୍ତ୍ତମାନ ଆଇଟିରେ, ସଫ୍ଟୱେୟାରରେ, ସେମାନେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କାରେ ଜଏନ୍ କରିବେ ଆଫ୍ଟର ବିଟେକ୍। ତେଣୁ ଆମେ ଚାହୁଁଛୁ ଚିପ୍ ପ୍ରୋଗ୍ରାମ ଗୋଟେ ଏଣ୍ଡ ଟୁ ଏଣ୍ଡ, ମାନେ ଡିଜାଇନଠୁ ଆରମ୍ଭ କରିକି ପ୍ରୋଟୋଟାଇପିଂ କରିକି ଇଣ୍ଡଷ୍ଟ୍ରି କନେକ୍ଟ କରିବା ପାଇଁ ଗୋଟେ ଓ ଚିପ୍ ପ୍ରୋଗ୍ରାମ। ଏଇଟା କେଉଁ ରାଜ୍ୟ ବର୍ତ୍ତମାନ ଇଣ୍ଡିଆରେ କେହି ଏଇଟା ଭାବି ପରିକଳ୍ପନା କରିନାହାନ୍ତି। ଆମେ ପ୍ରଥମ ରାଜ୍ୟ ହିସାବରେ ଏଟାକୁ କରିଛୁ, ଆଉ ଏଥିରେ 30 କୋଟି ଟଙ୍କା ଅଲରେଡ଼ି ବ୍ୟୟବରାଦ ବି ବଜେଟରେ କରାଯାଇଛି। ତୃତୀୟ ଗୋଟେ ମେଜର ଯେଉଁଟା ଇନିସିଏଟିଭ୍ ବର୍ତ୍ତମାନ ନିଆଯାଉଛି, ନ୍ୟୁ ପ୍ରୋଗ୍ରାମ ହେଲା Odisha for AI, artificial intelligence। ଆପଣ ଜାଣିଥିବେ ସବୁଥିରେ, ଇନଫ୍ୟାକ୍ଟ ଆପଣ ମିଡ଼ିଆ ବନ୍ଧୁମାନେ ସବୁ ଜାଣିଥିବେ କେମିତି ତାର ୟୁଜ୍ କରିକି ବର୍ତ୍ତମାନ ଚାଟ୍ ଜିପିଟିରେ କେତେ ଜେନେରେଟ୍ କରାଯାଇପାରୁଛି ଅଟୋମେଟିକାଲି ନ୍ୟୁଜ୍। ଏଇଟା ସବୁ ଫିଲ୍ଡରେ ଆସିବ, not only entertainment, every field will be dependent on automation and AI। ସେ ଏଆଇଟା କରିବା ପାଇଁ ଆଉ ତାକୁ କନଜ୍ୟୁମ୍ କରିବା ପାଇଁ ସେ ନଲେଜଟା ସମସ୍ତଙ୍କ ପାଇଁ ରହିବା ଉଚିତ। ଯେମିତି କମ୍ପ୍ୟୁଟର ଯେତେବେଳେ ଆସିଲା, ଆମେ କହିଲେ ଯେ କମ୍ପ୍ୟୁଟର ଜାଣିନାହାନ୍ତି ସେମାନେ ପଛକୁ ହେଇଯିବେ। ତେଣୁ ଏଆଇ ଯେତେବେଳେ ଆସିଲା, ଯେଉଁମାନେ ଏଆଇ କିଛି ବୁଝୁନାହାନ୍ତି ସେମାନେ ପଛକୁ ହେଇଯିବା ସ୍ୱାଭାବିକ। ତେଣୁ ଆମେ ପ୍ରଥମ ଗୋଟେ ଚେଷ୍ଟା କରୁଛୁ ଓଡ଼ିଶାକୁ ଏଆଇ କରିବୁ। ପ୍ରଥମ ହବ୍ ହିସାବରେ ଭୁବନେଶ୍ୱର, ପୁରୀ, କଟକ ଏଇ ହବ୍ଟାକୁ ନେଇକି ସମସ୍ତଙ୍କୁ ଏଲିଜିବୁଲ୍ କରିବୁ, ଗୋଟେ ଫ୍ରି କୋର୍ସ ଦେବୁ ଗୋଟେ ବଡ଼ କମ୍ପାନୀ ଦ୍ୱାରା। ବହୁତ ଖୁବ୍ ଶୀଘ୍ର ଏଇଟା ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯାହାଦ୍ୱାରା ଗୋଟେ 4 ଘଣ୍ଟିଆ କୋର୍ସ ମାଗଣାରେ କରିବେ। କରିସାରିଲା ପରେ ଗୋଟେ certificate from an MNC you will get that you are aware about AI। ତେଣୁ this will Propel ବହୁତ ଆମର ଛୁଆମାନଙ୍କୁ ଏଆଇ ଦିଶାରେ, ଆଉ ସେ ବେସିକ୍ କୋର୍ସ କରିସାରିଲା ପରେ ଫର୍ଦର ଆହୁରି ଯଦି ଇନଡେପ୍ଥ କୋର୍ସ କରିବାର ଅଛି, ତା ଆକ୍ସେସ୍ ବି ମିଳିପାରିବ। ତେଣୁ I think ଏହା ଦ୍ୱାରା ବହୁତ ଗୁଡ଼ିଏ change at the level of school, college and beyond ହେଇପାରିବ। ଇନଫ୍ୟାକ୍ଟ ସେଇଟା କୋର୍ସ ଯେତେବେଳେ ଆସିବ, ମୁଁ ନିଜେ କରିବି ଆଉ ଆପଣମାନଙ୍କୁ ବି କହିବି, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଆପଣମାନେ ବି କରିବେ। ଏଥର ବଜେଟ୍ ଯେଉଁ